ଆରମ୍ଭ ହୋଇଛି BWF World Tour Super 100 World Ranking badminton ଟୁର୍ଣ୍ଣାମେଣ୍ଟ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ଓଡିଶା ଓପନ 2022 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରଥମ ଥର ଲାଗି ଓଡ଼ିଶାରେ ଏଭଳି ଏକ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରାଯିବାକୁ ସମସ୍ତ ପ୍ରସ୍ତୁତି ହୋଇଛି। ତେବେ ଭାରତରୁ 350ରୁ ଅଧିକ ଖେଳାଳି ସାମିଲ ହୋଇଛନ୍ତି। ଓଡ଼ିଶାରୁ ଚାରିଜଣ ଖେଳାଳି ଏଥିରେ ଭାଗ ନେଇଥିବା ବେଳେ ଏହି ଚାମ୍ପିଅନସିପ୍ ବିନା ଦର୍ଶକରେ ଖେଳାଯାଉଛି।
350+ ହେବା କଥା, 53 କଣ୍ଟ୍ରିଜ୍ ଆସିବା କଥା, ବଟ୍ କୋଭିଡ଼ ପାଇଁ ଏଇଟା ଆପଣ ଜାଣୁଛନ୍ତି କ'ଣ ସିଚୁଏସନ୍। ଏବେ 17 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି ଆଉ ଏବେ ଆମର ସଂଖ୍ୟା ଅଛି 298। ଷ୍ଟେଟ୍ ପାଇଁ ଅବଭିୟସଲି ବହୁତ ବଡ଼ ସ୍କୋପ୍ ଆଜ୍ଞା, କାହିଁକି ଏମିତିଆ ଟୁର୍ଣ୍ଣାମେଣ୍ଟ, it is a very big platform, first time ପାଇଁ ହେଉଛି।
ଟୁର୍ଣ୍ଣାମେଣ୍ଟ ପାଇଁ 75,000 ଆମେରିକୀୟ ଡଲାର ପୁରସ୍କାର ଅର୍ଥରାଶି ରହିଛି। ଏହା ସହିତ ଭୁବନେଶ୍ୱରରେ ଖେଳାଳିଙ୍କ ରହିବା ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଛି। ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା ବର୍ଗରେ ସିଙ୍ଗଲ୍ସ ଆଉ ଡବଲ୍ସ ଖେଳାଯିବ। ଏହା ସହିତ ମିକ୍ସ ଡବଲ୍ସ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହେବ। ସେପଟେ ଆୟୋଜନ ଭଲ ଥିବାରୁ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳିମାନେ।
Just now we played semi-final in India Open and Syed Modi, which was like concluded last week. So we are hoping for the best here also. That is the first match, like whether we will be tested negative, like for that is a bit tension for the players also. Like even for matches we will have such tension. So before that we will have to check whether we will be negative or positive. So that is a bit tension for the players also.
This is our first tournament playing at Odisha. Maybe like I think sub-junior tournaments have been held before. It's first time a senior this is happening, which I am playing here, and we are looking forward to it to play better and thereby improve our ranking here, because since it's a World Tour Super 100 event.
ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଖେଳାଳି ଓ ଅଫିସିଆଲ ଷ୍ଟାଫଙ୍କର ପ୍ରତିଦିନ ଆରଟିପିସିଆର ଟେଷ୍ଟ କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।